NAC declare କରାଯାଇଥିଲା ସାରା ଓଡ଼ିଶାରେ। ଦ୍ୱିତୀୟ ଫେଜ୍ରେ ମଧ୍ୟ 22 ଗୋଟି NAC declare କରାଗଲା। ସେଥିରେ ମୋ ନିର୍ବାଚନ ମଣ୍ଡଳୀର ପ୍ରଥମ ଫେଜ୍ରେ ବେଗୁନିଆକୁ ଡିକ୍ଲେୟାର କରାଯାଇଥିଲା NAC ବୋଲି ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ବୋଲଗଡ଼କୁ କରାଗଲା, ଡିକ୍ଲେୟାର କରାଗଲା। ଆମ ଲୋକମାନେ ବହୁତ ଖୁସି। ଆମର କ୍ରିୟାନୁଷ୍ଠାନର ଭାଇମାନେ ଯଥେଷ୍ଟ ପରିଶ୍ରମ କରି, ଆଜି ନୁହଁ, 11 ମସିହାରୁ ପରିଶ୍ରମ କରୁଥିଲେ ବୋଲଗଡ଼ଟା କେମିତି NAC declare ହେବ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେଉଛି। ବି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ହୃଦୟର ସହିତ ଜନସାଧାରଣଙ୍କ ତରଫରୁ ଗୋଟେ ଧନ୍ୟବାଦ ଦେଉଛି। ଏଇ କଥାକୁ ବିଚାରକୁ ନେଇ ବୋଲଗଡ଼କୁ NAC declare କଲେ, ଆମ ଲୋକମାନେ ବହୁତ ଖୁସି। ଆଜି ଲୋକମାନେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ। କାହିଁକି ନା କଥା ଦେଇ କଥା ରଖିବାରେ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାହିର। କଥା ଦେଇଥିଲେ, କଥା ରଖିଲେ। ଆମ ଲୋକମାନଙ୍କର ପ୍ରକୃତର ଦାବିକୁ ଉଚିତ ବୋଲି ଅନୁଭବ କରି କ୍ରିୟାନୁଷ୍ଠାନର ଭାଇମାନେ, ବୋଲଗଡ଼ର ଭାଇମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳଟାକୁ ଫଳସ୍ୱରୂପ ସିଏ ବୋଲଗଡ଼କୁ NAC ଭାବରେ ଡିକ୍ଲେୟାର କଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ହୃଦୟର ସହିତ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ ଏ କଥାକୁ ପ୍ରଚାର ଏବଂ ପ୍ରସାର କରି ଲୋକମାନଙ୍କ ପାଖରେ ପହଞ୍ଚଉଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
କାଲି ନିର୍ବାଚନ ତାରିଖ କଣ ଲାଗୁଛି? କେତେ ପ୍ରସ୍ତୁତ ଆପଣମାନେ? ଖୋର୍ଦ୍ଧା ଜିଲ୍ଲାରେ କେତେ ରହିଛି ଯେ ଯାହା ଥିଲା ସେଇ ରେକର୍ଡ ଠାରୁ ଆଉ ଟପିବ କିଛି?
ଆପଣମାନେ ଦେଖନ୍ତୁ, ଆଜି ବୋଲି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ଆଖି ଆଗରେ ରଖନ୍ତି ନାହିଁ। ନିର୍ବାଚନ ଏମିତି ହେଉଥିବ, ସରୁଥିବ, ଏମିତି 5 ବର୍ଷ ପରେ 5 ବର୍ଷ ଚାଲିଥିବ। ଆମ ମୁଖ୍ୟମନ୍ତ୍ରୀ ସଦାବେଳେ ରେଡ଼ି ଆଉ ସଦାବେଳେ ମଧ୍ୟ ଲୋକମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି ବୋଲି ନୁହଁ, ସଦାବେଳେ ରେଡ଼ି ଅଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏନି ମୋମେଣ୍ଟରେ, ଯେକୌଣସି ମୋମେଣ୍ଟରେ ନିର୍ବାଚନ ହେବ, ଆମ ମୁଖ୍ୟମନ୍ତ୍ରୀ ରେଡ଼ି ଅଛନ୍ତି, ଆମ ଦଳ ମଧ୍ୟ ରେଡ଼ି ଅଛି।
ଆପଣ ବି ରେଡ଼ି?
ସମସ୍ତେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଦେଲେ ସମସ୍ତେ ରହିଗଲେ ତା ଭିତରେ, ଆଉ କେହି ଆସିବା ଦରକାର ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.